ଯେବେ ଆଖିକୁ ନିଦ ଆସିବା ବନ୍ଦ ହେଇଯାଏ ନା, ସେବେ ଆପଣଙ୍କର ସଂଘର୍ଷର ସମୟ ସରି ସରି ଆସେ। ହେ ଫ୍ରେଣ୍ଡସ୍, ମୁଁ ସ୍ମିତା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଷ୍ଟଡି ବ୍ଲଗ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରିବି ଆପଣମାନେ ବହୁତ ହିଁ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ସକାଳ ମୋର 6ଟାରେ ଆରମ୍ଭ ହୋଇଥିଲା, ବହୁତ ଲେଟ୍ ଟିକେ ହେଇଥିଲା। ଆଣ୍ଡ ମୋ ଆଗରୁ ମୁଁ ମୋ ବେବି ଶୋଇକି ଉଠୁଥିଲା ଲେଟ୍ରେ, ତେଣୁକରି ମୁଁ ଟିକେ ସକାଳୁ ଅଧିକ ସମୟ ପଢ଼ି ଦେଉଥିଲି। କିନ୍ତୁ ସେ ଏବେ ଜଲ୍ଦି ଉଠୁଛି, ତେଣୁ ମୁଁ ବର୍ତ୍ତମାନ ଆଗେ ସବୁ କାମ ସାରି ସାରିଲା ପରେ ମୁଁ ଷ୍ଟଡି କରିବି। ବର୍ତ୍ତମାନ ସକାଳୁ ଉଠିଲେ ମୁଁ ପ୍ରଥମେ ଫୁଲ ହିଁ ତୋଳେ ଆଉ ବଢ଼ିଆ ଲାଗେ ଫୁଲ ତୋଳି ସାରିଲା ପରେ। ତାପରେ ମୁଁ ଆଜି ସବୁ କାମ ସାରିବି, ତାପରେ ଯାଇକି ଷ୍ଟଡି କରିବି। ତ ଆଜି ଫ୍ରେଣ୍ଡସ୍ ବହୁତ ପଢ଼ିବାର ଅଛି ଆଣ୍ଡ ସେମିତି ମୁଁ ଟାର୍ଗେଟ୍ କିଛି ମାଇଣ୍ଡ ସେଟ୍ କରିଛି। ଦେଖିବା କେତେ କ'ଣ ହେଉଛି। ନିଶ୍ଚିତ ଭାବରେ ଆଜି ବହୁତ ଲେଟ୍ ନାଇଟ୍ ହେଇଯିବ ପ୍ରାୟତଃ, କିନ୍ତୁ ଗୋଟେ ରିଲାକ୍ସରେ ଶୋଇବାକୁ ମୁଁ ଚାହିଁବି, କିନ୍ତୁ ବର୍ଡ଼ନ୍ ନେଇକି ଶୋଇବିନି ଯେ ଆଜି ଦିନଟା ମୋର ଗୋଟେ ପ୍ରଡ଼କ୍ଟିଭ୍ ଗଲାନି ବୋଲି। ତେଣୁକରି ମୁଁ ଚେଷ୍ଟା କରିବି ଆଜି ଯାହା ବି ଟାର୍ଗେଟ୍ ବନେଇଛି ସବୁ କମ୍ପ୍ଲିଟ୍ କରିବି। ତ ଫ୍ରେଣ୍ଡସ୍, ମୋର ସକାଳର ସବୁ କିଛି କାମ ସରିଯାଇଛି। ଗାଧୁଆ ପାଧୁଆ, ଠାକୁର ପୂଜା, ତା ସହିତ ରୋଷେଇବାସ ଅଧା ଅଧିରୁ ଅଧିକା କମ୍ପ୍ଲିଟ୍ ହେଇଯାଇଛି। ବର୍ତ୍ତମାନ ତା ଭିତରେ ମୁଁ ଲୁଗା ପକାଇ ଦେଇଥିଲି ମେସିନ୍ରେ, ତାକୁ ଖାଲି ଜଷ୍ଟ ଟିକେ ଶୁଖାଇ ଦେଲା ପରେ ମୋର କାମ ସବୁ ସରିଯିବ ଆଣ୍ଡ ମୁଁ ଚାଲିଯିବି ଷ୍ଟଡି ଟେବୁଲକୁ। ତ ଫ୍ରେଣ୍ଡସ୍, 5 ଦିନ ହେବ ଭିଡ଼ିଓ ଅପଲୋଡ଼ ହେଇନଥିଲା, କାରଣ ମୁଁ ଆମ ଘରକୁ ଯାଇଥିଲି ଆଉ ସେଠି ମୋର ବହିପତ୍ର ସବୁ ଥିଲା, ମୋତେ ଆଣିବାର ଥିଲା ସେସବୁ। ଆଉ ତ ଭିଡ଼ିଓ ବନେଇବା ମୁଡ଼୍ରେ ମୁଁ ସେଠି ନଥିଲି, because ପୁଣି କେବେ ଯିବି ଠିକ୍ ନାହିଁ। ଆଉ ଗୋଟେ ସମୟ ଥାଏ, ଟିକେ ନିଜକୁ ଦେବାକୁ ପଡ଼େ ଆଉ ଅନ୍ୟମାନଙ୍କୁ ଦେବାକୁ ପଡ଼େ, ତ ସେଥିପାଇଁ ମୁଁ ଆଉ ଭ୍ଲଗ୍ ବନାଉନଥିଲି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବହିପତ୍ର ସବୁ ଆସିଲା ପରେ ଏମିତି ମୁଁ ସଜାଡ଼ି ନାହିଁ, ଏମିତି ହିଁ ରହିଛି। ତାକୁ ଟିକେ ଟାଇମ୍ ବାହାର କରି, ମୋତେ ଏବେ ଇଚ୍ଛା ହିଁ ହେଉନି, ତ ତାକୁ ଟାଇମ୍ ବାହାର କରି ମୁଁ ତାକୁ ନିଶ୍ଚିତ ଭାବରେ ସଜାଡ଼ିବି। ବର୍ତ୍ତମାନ ଚାଲି ଆସିଲି ଷ୍ଟଡି ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଟିକେ ସିଲାବସ୍କୁ ଦେଖିଦେବା, କାହିଁକିନା ସିଲାବସ୍ ହେଉଛି ଦର୍ପଣ। ସିଲାବସ୍କୁ ଦେଖିଲେ ଜାଣିହୁଏ ଆମର କେତେ କଭର୍ ହେଇଛି, କ'ଣ ନାହିଁ, କେଉଁଟା ପଢ଼ିବା କ'ଣ ଇତ୍ୟାଦି ସବୁ। ସେଥିପାଇଁ ମୁଁ ସବୁବେଳେ ପଢ଼ିଲା ବେଳେ ସିଲାବସ୍କୁ ଆଗରେ ଆଖି ସାମ୍ନାରେ ରଖିଥାଏ। ତ ଫ୍ରେଣ୍ଡ, ଯେଉଁମାନେ ଜାଣେ ନୂଆ ମୋ ଚ୍ୟାନେଲ୍ ସହିତ ଆଡ଼୍ ହେଇଛନ୍ତି, ସେମାନେ ଜାଣିନାହାନ୍ତି ଯେ ମେସେଜ୍ କରନ୍ତି, ଦିଦି କ'ଣ ପଢ଼ୁଛନ୍ତି, କ'ଣ ପାଇଁ ପ୍ରିପେୟାର ହେଉଛନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ କେବଳ କମ୍ପ୍ଲିଟଲି ଲେକ୍ଚରସିପ୍ ପାଇଁ ପଢ଼ୁଛି, କାହିଁକିନା ଆଉ କିଛି ଏକ୍ଜାମ୍ ହେଲା କିମ୍ବା ଡବଲ୍ ଡବଲ୍ ଏକ୍ଜାମ୍ କି କିଛି ପ୍ରିପେୟାର କରିବାର ପରିସ୍ଥିତିରେ ବର୍ତ୍ତମାନ ହିଁ ମୁଁ ନାହିଁ, କାହିଁକି ନା ମୁଁ ଆଉ ଅନମେରିଡ଼ ହେଇକି ନାହିଁ କିମ୍ବା ଯେ ମୋ ପାଖରେ ସମୟ 24 ଘଣ୍ଟା ରହିଛି, ମୁଁ ମୋ ନିଜ ଇଚ୍ଛାରେ ଖର୍ଚ୍ଚ କରିପାରିବି। ଅନେକ କିଛି ଦାୟିତ୍ୱ, ଘରର ରେସ୍ପନ୍ସିବିଲିଟି, ଏସବୁକୁ ମ୍ୟାନେଜ୍ କରିସାରିଲା ପରେ ସମୟ ମିଳେନି। ସମୟ ବାହାର କରିକି ଆମକୁ ପଢ଼ିବାକୁ ପଡ଼େ, କାହିଁକିନା ଗୋଟେ ଝିଅ ଉପରେ ଡିପେଣ୍ଡ କରେ ସବୁକିଛି। ଘରର ହେଲ୍ଥ ତା ଉପରେ ଡିପେଣ୍ଡ କରେ, ସମସ୍ତେ କେମିତି ସୁସ୍ଥ ରହିବେ, ଘରର ଡେଭଲପ୍ ବି, ତା'ର ଫିନାନ୍ସର ସବୁକିଛି ଦାୟିତ୍ୱ ଗୋଟେ ସ୍ତ୍ରୀ ଉପରେ ବି ରହେ। ତ ଆଉ ଏସବୁ ଜିନିଷ ରହିଲା, ଆପଣ ଏଜୁକେସନ୍, ପିଲା ବି କ'ଣ ପଢ଼ିବ କ'ଣ ନାହିଁ, ଏସବୁ କିଛି ଜିନିଷ ଯେତେବେଳେ ଗୋଟେ ଝିଅ ଉପରେ ରହେ, ଗୋଟେ ସ୍ତ୍ରୀ ଉପରେ ରହେ, ସେତେବେଳେ ତା ପାଇଁ ସମୟ ଆଉ କେତେବେଳେ ବାହାରେ? ସବୁକିଛିକୁ ମ୍ୟାନେଜ୍ କରିସାରିଲା ବେଳକୁ ତା ପାଇଁ ପଢ଼ିବା ପାଇଁ ବହୁତ ସମୟ କମ୍। ଆଉ ସେତିକି ସେ ନିଜର ରେଷ୍ଟ ଟାଇମ୍କୁ କାଟିକି ଆଉ କେଉଁଠି କେମିତି, ମାନେ ଆପଣଙ୍କୁ ଯଦି ଯେଉଁ ରିଲେସନ୍ ସହିତ ରହୁଛନ୍ତି, କେତେ କ'ଣ ଟିକେ ଆପଣଙ୍କୁ ଟେକ୍ନିକ୍ ୟୁଜ୍ କରିକି ଆପଣ ସମୟ କାଢ଼ିବାକୁ ପଡ଼େ। ଆଉ ମୁଁ ସେମିତି ହିଁ କରେ। ବର୍ତ୍ତମାନ ମୁଁ ସେକେଣ୍ଡ ହାଫ୍ରେ ଘରର ଆଉ ଯାହା କାମ ଅଛି ଛୋଟ ମୋଟ ଟିକେ ତାକୁ ସାରିବାକୁ ଆସିଲି। ବହୁତ କାମ ମୋର କମ୍ ଥାଏ, କାମ ଏତେ କିଛି ନଥାଏ, କିନ୍ତୁ ସବୁ ସମୟ ତକ ମୋ ପୁଅ ପାଇଁ ପଳେଇଯାଏ। ତ କାହିଁକି ନା ସେ ଯେହେତୁ ଏବେ ନୂଆ ନୂଆ କଥା ଶିଖୁଛି, ମୋତେ 24 ଘଣ୍ଟା ଖାଲି ମୋ ସହିତ ବକର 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 ହେଉଛି। ଆଣ୍ଡ ତାର ସବୁ କୋଶ୍ଚିନ୍ର ରିପ୍ଲାଏ ଯଦି ଆମେ ନଦେବା, ତାହେଲେ ତାଙ୍କର ମାଇଣ୍ଡ ଉପରେ ପ୍ରଭାବ ପଡ଼ିବ, ସେ ଆଉ କୋଶ୍ଚିନ୍ କରିବା ଶିଖିପାରିବେନି। ତେଣୁକରି ସେ ଯାହା ଯେତେବେଳେ ମୋତେ ପଚାରେ, ମୁଁ ତାକୁ ସବୁବେଳେ ଆନ୍ସର୍ ଦେବାକୁ ଟ୍ରାଏ କରେ। ନହେଲେ ଯଦି ଆମେ ପ୍ୟାରେଣ୍ଟସ୍ ମାନେ ଚୁପ୍ ରହିଯିବା, ତାହେଲେ ସେ ହୁଏତ ଆଗକୁ ବଡ଼ ହେଲେ ବି ସେ ବି ଆଉ କୋଶ୍ଚିନ୍ କରିବନି, ସାଏ ନେଚର୍ର ହେଇଯିବ। ଆଉ ପଢ଼ାପଢ଼ିରେ ହେଉ କିମ୍ବା କୌଣସି ଭୁଲ କଥାକୁ ବି ସେ ଗ୍ରହଣ କରିନେବ, ଚୁପ୍ ରହିଯିବ ଏମିତି। ତେଣୁକରି ଯେ ଛୋଟ ପିଲାମାନେ ସବୁବେଳେ ତାଙ୍କ ଭିତରେ କ୍ୟୁରିଓସିଟି ବହୁତ ଥାଏ ଆଉ ସେ ବହୁତ କିଛି କଥା ପଚାରନ୍ତି ଜାଣିବା ପାଇଁ, ଏଟା କ'ଣ, ସେଟା କ'ଣ, ଏଟା କାହିଁକି ଏମିତି ହେଉଛି, ସେଟା ହେଉଛି କାହିଁକି ଏମିତି। ଯେଉଁମାନଙ୍କର ଛୋଟ ପିଲା ଅଛନ୍ତି ସମସ୍ତେ ଆପଣ ଜାଣିଥିବେ। ତ ସେଥିପାଇଁ ମୁଁ ତା'ର ସମସ୍ତ କୋଶ୍ଚିନ୍ର ଆନ୍ସର୍ ଦେବାକୁ ଟ୍ରାଏ କରେ ଆଉ ତାକୁ ସବୁବେଳେ ସମୟ ଦେବାକୁ ଚେଷ୍ଟା କରେ। ବର୍ତ୍ତମାନ ମୋର ସମସ୍ତ କାମ ଯେଉଁଟା ଘରର ଥିଲା, ତାକୁ ସବୁ ସାରିଲା ପରେ ମୁଁ ଆସିଲି ଷ୍ଟଡି ଟେବୁଲକୁ। ହଁ, ବର୍ତ୍ତମାନ ମୋ ପୁଅ ମୋ ପାଖରେ ନାହିଁ, ସେଥିପାଇଁ ଆଜି ମୁଁ ଅଧିକ ସମୟ ଟିକେ ପାଇଛି ପଢ଼ିବାକୁ। ଆଉ ସେ ଗାଁକୁ ଯାଇଛନ୍ତି, ମୋ ହଜବେଣ୍ଡ ତାଙ୍କୁ ନେଇକି, ମୋ ପୁଅକୁ ନେଇକି ଗାଁକୁ ଯାଇଛନ୍ତି, ସେଥିପାଇଁ ଅଧିକ ସମୟ ମୁଁ ଟିକେ ପାଇଯାଇଛି ଆଜି ପଢ଼ିବା ପାଇଁ।
ତ ଫ୍ରେଣ୍ଡସ୍, ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିବେ, ମୁଁ ମୋ ବାପାଙ୍କ ଘରେ ରହି ପଢ଼ୁଥିଲି ଆଉ ମଝିରେ ଡିସିସନ୍ ନେଇଥିଲି ମୁଁ ସେଇଠି ରହିବି କିଛି ମାସ ପଢ଼ାପଢ଼ି କରିବା ପାଇଁ। ଆଣ୍ଡ ମୋ ବେବିକୁ ଯେହେତୁ ସେ ଏକା ରହିଯାଉଛି, ତାର ଯେତିକି ଡେଭଲପ୍ ହେବା କଥା କମ୍ପ୍ଲିଟଲି ହେଇପାରୁନି ଟୋଟାଲ୍। ତ ସେଥିପାଇଁ ମୁଁ ଚାହିଁଲି ଯେ ସେ ବି ଗୋଟେ ଫ୍ୟାମିଲି ପାଇବ, ତା ସହିତ ମୋର ପଢ଼ାପଢ଼ି ଏସବୁ ହେଇଯିବ। ଯେହେତୁ ତାର ଜେଜେବାପା ଜେଜେମା ନାହାନ୍ତି, ମାନେ ସେମାନେ ଅଲରେଡ଼ି କେବେଠାରୁ ତାଙ୍କର ଦେହାନ୍ତ ହେଇଗଲାଣି। ତ ସେଥିପାଇଁ ଭାବିଲି ତାକୁ ବି ଗୋଟେ ଫ୍ୟାମିଲି ମିଳିଯିବ, ତା ସହିତ ମୋର ଷ୍ଟଡ଼ି ବି କମ୍ପ୍ଲିଟ୍ ହେବ। କିନ୍ତୁ କେବେ କେବେ ଏମିତି ହୁଏ, ଆପଣ ଚାହିଁଲେ ବି କମ୍ଫର୍ଟ ଜୋନ୍ରେ ରହିପାରିବେନି। ଆପଣଙ୍କ ପାଖରେ ଯେତିକି ଦାୟିତ୍ୱ ଅଛି, ଆପଣଙ୍କୁ ନିଶ୍ଚିତ ଭାବରେ କରିବାକୁ ହିଁ ପଡ଼ିବ। ଆପଣ ଜିମେଦାରୀ ଠାରୁ ଆଉ ଦାୟିତ୍ୱ ଠାରୁ କେବେ ବି ଭାଗିକି ଯାଇପାରିବେନି। ଆପଣଙ୍କୁ ସେ ଜିନିଷ କମ୍ପ୍ଲିଟ୍ କରିବାକୁ ହିଁ ପଡ଼ିବ। ତେଣୁକରି ମୋତେ ସେମିତି କିଛି ପ୍ରୋବ୍ଲେମ୍ ହେଲା, ଯାହାଫଳରେ ହଜବେଣ୍ଡ ଅଫିସ୍ ଯିବା, ନିଜେ ବନେଇକି ଖାଇବା, ଏସବୁ ଦ୍ୱାରା ତାଙ୍କୁ ପ୍ରୋବ୍ଲେମ୍ ବି ହେଲା। ତ ସେଥିପାଇଁ ମୁଁ ଶେଷରେ ଏଇଆ ଡିସିସନ୍ ନେଲି, ଯେତେ ସଂଘର୍ଷ ହେଉ, ଯେତେ ସମୟ ଯାହା ବି ଦାୟିତ୍ୱ ରହୁ, ଯାହା ପରିସ୍ଥିତି ଯେମିତି ଥାଉ, ତାକୁ ଗୋଟେ ଦାୟିତ୍ୱକୁ ବୋଝ ନ ଭାବି, ଦାୟିତ୍ୱକୁ ଗୋଟେ ନିଜ କାନ୍ଧରେ ବୋଝ ନ ଭାବି, ତାକୁ ଗୋଟେ ଷ୍ଟ୍ରେନ୍ଥ ଭାବିକି ଆମକୁ ଆଗକୁ ବଢ଼ିବାର ପଡ଼ିବ। ଏଇଆ ମାଇଣ୍ଡ ସେଟ୍ କଲି, ଯାହା ଯେତେ ପରିସ୍ଥିତି ଯାହା ବି ଆସିଯାଉ, ଫ୍ୟାମିଲି ସହିତ ଆମକୁ ବଢ଼ିବାକୁ ପଡ଼ିବ। ଆଉ ଫ୍ୟାମିଲିରେ ଯାହାକୁ ଯେତେ ସମୟ ଦେବାକୁ ପଡ଼ୁଛି ପଡ଼ୁ, କିନ୍ତୁ କିଛି ତ ସମୟ ଆମ ପାଇଁ, ସବୁ ସମୟ ତକ ତ ଆଉ କେହି ଛଡ଼େଇ ନେଇପାରିବେନି। ନିହାତି 2-4 ଘଣ୍ଟା, 5-6 ଘଣ୍ଟା ନିହାତି ଆମେ ଚାହିଁଲେ ବାହାର କରିପାରିବା। ତେଣୁ ଯାହା ବି ପରିସ୍ଥିତି ହେଇଯାଉ, କାହିଁକିନା ଫ୍ୟାମିଲି ପାଇଁ ମୁଁ ସବୁକିଛି ସାକ୍ରିଫାଇସେସ୍ ଅନେକ କରିଛି। ଆଣ୍ଡ କେବେ ବି ମୁଁ ଫ୍ୟାମିଲିକୁ ବାଦ ଦେଇକି କିଛି କରିବାକୁ ଟ୍ରାଏ କରେନି। କାହିଁକିନା ଯଦି ଆପଣ ଯେତେ ମକାମ ପହଞ୍ଚି ଯାଆନ୍ତୁ, ଯେତେ ଉଡ଼ାନ ଆପଣଙ୍କ ଭିତରେ ଥାଉ ବା ଆପଣ ଯେତେ ସକ୍ସେସଫୁଲ୍ ହେଇଯାଆନ୍ତୁ, ଆପଣଙ୍କ ପାଖରେ ଯଦି ଗୋଟେ ହେଲ୍ଦି ଫ୍ୟାମିଲି ନାହିଁ, ହାପି ଫ୍ୟାମିଲି ନାହିଁ, ତାହେଲେ ଆପଣ ସେ ଖୁସିଟାକୁ ବି ଅନୁଭବ କରିପାରିବେନି। ତେଣୁ ସବୁବେଳେ ମୁଁ ଫ୍ୟାମିଲିକୁ ପ୍ରାୟୋରିଟି ଦିଏ ଆଉ ଦେଇଛି। ତେଣୁକରି ତାକୁ ସିଏ ଅବହେଳିତ ହେବ ଆଉ ମୁଁ କିଛି କରିବି, ସେଇଟା ମୋ ମାଇଣ୍ଡରେ ହିଁ ନାହିଁ। ତେଣୁକରି ସବୁ ଯାହା ବି କରିହେବ, ଯେମିତି ଫ୍ୟାମିଲି ସହିତ ଆଗକୁ ବଢ଼ିହେବ, ସେଇଟା ହିଁ ମୁଁ ସବୁବେଳେ ପ୍ରାୟୋରିଟି ଦେଇଛି ଆଉ ଆଗକୁ ମଧ୍ୟ ଦେବି। ତେଣୁ ମୁଁ ବର୍ତ୍ତମାନ କମ୍ପ୍ଲିଟଲି ପୁରା ଗୋଟେ ହାଉସ୍ ୱାଇଫ୍ ସହିତ, ସବୁ ଜିମେଦାର ସହିତ ଗୋଟେ ଷ୍ଟଡି ଷ୍ଟ୍ରଗଲ୍ ଲାଇଫ୍ ଆପଣଙ୍କ ସହିତ ସବୁବେଳେ ସେୟାର କରିବି। ଏଇଥିପାଇଁ ସେୟାର କରିବି ଯେ ଅନେକ ଜଣ ଅଛନ୍ତି ଏମିତି ମରିଯାଉଛନ୍ତି ବଣମଲ୍ଲୀ ଭଳି। ଅନେକ ଜଣ ଅଛନ୍ତି ଏତେ ଦାୟିତ୍ୱ ଭିତରେ ରହିଯାଆନ୍ତି ଯେ ସେମାନେ ସମୟ ପାଆନ୍ତିନି ପଢ଼ିବା ପାଇଁ। ଏମିତି ଅନେକ ଅଛନ୍ତି ଯେଉଁମାନେ ଦେ ଛାଡ଼, ଏତେ ସବୁ କଷ୍ଟ ଭିତରେ, ଏତେ ସବୁ ଦାୟିତ୍ୱ ଭିତରେ କିଏ ଆଉ ପଢ଼ିବ, ଛାଡ଼, ଏମିତି ଚାଲିଯାଉଛି ଚାଲିଯାଉଛି। କିନ୍ତୁ ଆଶା କରିବି, ଯଦି ବି କେହି ଜଣେ ମୋ ଭ୍ଲଗ୍ ଦେଖିକି ଆପଣମାନଙ୍କ ଭିତରେ କେହି ବି ଯଦି ପଢ଼ା ପ୍ରତି ଇଣ୍ଟରେଷ୍ଟ ହେଉଥିବେ, ଆପଣ ପଢ଼ି ଉଠିକି ପଢ଼ିବାକୁ ବସୁଥିବେ, ସେଇଟା ହେଉଛି ମୋର ଏଇ ୟୁବାରତ୍ନ ୟୁଟ୍ୟୁବ୍ ଚ୍ୟାନେଲର ପ୍ରଥମ ଆଉ ଶେଷ ଉଦ୍ଦେଶ୍ୟ। ତ ବର୍ତ୍ତମାନ ହେଇଯାଇଛି ରାତି 11ଟା ପରେ। ବର୍ତ୍ତମାନ ଆସିଲି ମୁଁ ମୋର ଆଜିର ଦିନର ଷ୍ଟଡି ଲାଷ୍ଟ ସ୍ଲଟ୍ ପଢ଼ିବା ପାଇଁ। ଆଣ୍ଡ ମୁଁ ବର୍ତ୍ତମାନ ଯେଉଁଟା କାବ୍ୟ କବିତା ରହିଛି ୟୁନିଟ୍ 3, ତ ସେଇଟା ହିଁ ମୁଁ ବର୍ତ୍ତମାନ ଆରମ୍ଭ କରିଛି। କାହିଁକିନା ସବୁ ଜିନିଷକୁ ମିଶାଇ ମିଶାଇ ମୁଁ ବର୍ତ୍ତମାନ ତିନିଟା ୟୁନିଟ୍କୁ ଏକା ସାଙ୍ଗରେ ସମୟ ଡିଭାଇଡ଼ କରିକି ହିଁ ପଢ଼ୁଛି। ଆଉ ଚେଷ୍ଟା କରୁଛି ଯେମିତି ଯାହାକୁ ପଢ଼ିବି ଡିପ୍ଲି ପଢ଼ିବି ଆଉ ତା ସହିତ ତାକୁ କଭର୍ କରି କରି ଯିବି। ରିଭିଜନ୍, ତା ସହିତ ରିଡ଼ିଂ, ତା ସହିତ ମୁଁ ସର୍ଟ ନୋଟ୍ ବନାଉଛି। କାହିଁକିନା ସର୍ଟ ନୋଟ୍ ଏଇଥିପାଇଁ ବନାଉଛି, ମୋତେ ଲାଷ୍ଟ ଟାଇମ୍ରେ ରିଭିଜନ୍ କରିବାକୁ ସୁବିଧା ହେବ। ମୋର ଯାହା ଫାଇନାଲ୍ ନୋଟ୍ ଥିଲା, ତା ଦେହରୁ ଯେଉଁଟା ସିଲେକ୍ଟେଡ଼୍ କୋଶ୍ଚିନ୍ ଯେମିତି ଇମ୍ପୋର୍ଟାଣ୍ଟ ଲାଗିବ, କାହିଁକିନା ନୋଟ୍ ଭିତରେ ଏମିତି ବି ସବଜେକ୍ଟିଭ୍ କୋଶ୍ଚିନ୍ କିଛି ଥାଏ। ତ ତେଣୁକରି ଏଇଟା ଟୋଟାଲ୍ କମ୍ପ୍ଲିଟଲି ପୁରା ଅବଜେକ୍ଟିଭ୍ ଆଉ ଯେଉଁଟା ସିଲେକ୍ଟେଡ଼୍ କୋଶ୍ଚିନ୍ ଲାଗିବ ନାହିଁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ସେମିତି କିଛି ସର୍ଟ କୋଶ୍ଚିନ୍ ଏଇଥିପାଇଁ ବନାଉଛି ଯେ ଯେଟା ଲାଷ୍ଟ ଟାଇମ୍ରେ ଗୋଟେ ସ୍ପିଡ଼ ରିଭିଜନ୍ ପାଇଁ ସେଇଟା ସୁବିଧା ହେବ ଆଉ ମୁଁ ତାକୁ କୌଣସି ମୋମେଣ୍ଟରେ ବି ସେ ପେପରକୁ ଧରିକି ରିଭିଜନ୍ କରିପାରିବି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ହେଇଯାଇଛି 1:20 ରାତି। ଆଣ୍ଡ ମୋର ଲାଷ୍ଟ ଟାଇମ୍ରେ ମୋର ମେଣ୍ଟାଲ୍ ହେଲ୍ଥକୁ ଭଲ ରଖିବା ପାଇଁ ମୁଁ ସବୁବେଳେ ବୁକ୍ସ ପଢ଼େ। ଆଉ ତ ତାକୁ ମୁଁ ଗୋଟେ ପେଜ୍ 2 ପେଜ୍ ପଢ଼ି ସାରିଲା ପରେ ମୁଁ ମୋର ଆଜିର ସେଡ୍ୟୁଲ୍କୁ ଏଇଠି ୱାଇଣ୍ଡ ଅପ୍ କରିବି। ପୁଣି ଆସିବି ଆଉ ଗୋଟେ ଷ୍ଟଡି ଭ୍ଲଗ୍ ନେଇକି। Thanks for watching.